ଅର୍ଥ ସାଜିଛି ବାଧକ। ନବରଙ୍ଗପୁର ହଳଦୀରେ ଯନ୍ତ୍ରଣାରେ ଛଟପଟ ଆହତ 9 ବର୍ଷର ଝିଅ ମଞ୍ଜୁଳା। ସାପ କାମୁଡ଼ାରେ ମାସେ ଭିତରେ ସଢ଼ିଗଲାଣି ହାତ। ସେପଟେ ସାପକୁ ଘରେ ରଖି ଅପେକ୍ଷାରେ ପରିବାର। ଚିକିତ୍ସା ପାଇଁ ସହଯୋଗ କରାଯିବ କହିଲେ ବିଡିଓ। ବଦଳିବ ଆଇନ, ଆଉ ରହିବନି ଥାର୍ଡ଼ ଡିଗ୍ରୀ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ପ୍ରସ୍ତୁତି। ଆଇନକୁ କରିବାକୁ ଉଦ୍ୟମ। ବିଭିନ୍ନ ଅପରାଧ ଲାଗି ଫରେନ୍ସିକ୍ ଯାଞ୍ଚ ହେବ ବାଧ୍ୟତାମୂଳକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ କେନ୍ଦ୍ର କ୍ୟାବିନେଟ୍ କମିଟି ଗଠିତ। ଦୁଇ ଓଡ଼ିଆ ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଇକୋନୋମିକ୍ ଆଫେୟାର୍ସ କମିଟିରେ ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ଳେଷଣ ଓ ବିକାଶ କମିଟିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ଯଶପାଲ ଶର୍ମାଙ୍କ ପରଲୋକ। 66 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। 1983 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ ଯଶପାଲ। 80 ଦଶକରେ ଖେଳିଥିଲେ ଅନେକ ସ୍ମରଣୀୟ ଇନିଂସ। ବିଭିନ୍ନ ମହଲରୁ ଶୋକ। ଇରାକର ନାସିରିଆରେ ଭୟଙ୍କର ଦୁର୍ଘଟଣା। ଅକ୍ସିଜେନ୍ ପ୍ଲାଣ୍ଟ ବିସ୍ଫୋରଣରେ 58 ମୃତ, ଅନେକ ଆହତ। ଉଦ୍ଧାର କାମ ଜାରି। ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ନିଲମ୍ବନ ସହ ଗିରଫ ନିର୍ଦ୍ଦେଶ। ରାଜ୍ୟରେ ଖସୁଛି କରୋନା। ଆଜି 1930 ପଜିଟିଭ ଚିହ୍ନଟ ହେଲେ 68 ଜଣଙ୍କ ଜୀବନ ନେଇଛି ମହାମାରୀ। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ରାଜ୍ୟରେ ସାମଗ୍ରିକ ଭାବେ କମିଛି ସଂକ୍ରମଣ। କଟକ, ଖୋର୍ଦ୍ଧା ଉପରେ ଦିଆଯାଉଛି ସ୍ୱତନ୍ତ୍ର ଫୋକସ୍। ଏବଂ ଘୋଷଯାତ୍ରାର ଦ୍ୱିତୀୟ ଦିବସ ଆଜି। ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଯଜ୍ଞବେଦୀକୁ ବିଜେ। କାଲି ସକାଳ ଧୂପ ପରେ ବାହାରିବ ଆଡ଼ପ ଅବଢ଼ା।